ଦୁବାଇ ଉପରେ ଆକ୍ରମଣ କରି ଜୀବନ ନେଲା ଇସ୍ରାଏଲ। ଘନ ଘନ ଆକ୍ରମଣ କରି ଏତିକି ଲୋକଙ୍କ ଜୀବନ ନେଇଥିବା ବେଳେ ଏତିକି ଜଣ ମୃତ୍ୟୁବରଣ କରିଛନ୍ତି। ଦୁବାଇରେ ଆତଙ୍କ, ଆକାଶରୁ ବର୍ଷୁଛି ନିଆଁ। ଦୁବାଇ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇରାନ। 3 ଦିନ ହେଲା ଥରୁଛି ଦୁବାଇ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଏବେ ଭୟଙ୍କର ରୂପ ନେଇଛି। ଆଜି ଲଗାତାର ଚତୁର୍ଥ ଦିନ ପାଇଁ ଇରାନ ପକ୍ଷରୁ ସଂଯୁକ୍ତ ଆରବ ଏମିରେଟ୍ସ, ବିଶେଷ କରି ଦୁବାଇ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ଦୁବାଇର ବୁର୍ଜ ଅଲ୍ ଆରବ ଏବଂ ପାମ୍ ଜୁମେରା ଭଳି ପ୍ରସିଦ୍ଧ ସ୍ଥାନ ନିକଟରେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ହୋଟେଲର ବେସମେଣ୍ଟ ବା ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଆକାଶରେ ମିସାଇଲ ନଷ୍ଟ ହେବା ପରେ ତାର ଭଗ୍ନାଂଶ ପଡ଼ି ଫୁଜେରାର ଏକ ତୈଳ କେନ୍ଦ୍ରରେ ନିଆଁ ଲାଗିଯାଇଛି। ଆକ୍ରମଣ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 68 ଜଣ ଆହତ ହୋଇଛନ୍ତି। ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଶତାଧିକ ବିମାନ ବାତିଲ ହୋଇଛି, ଯାହାଫଳରେ ହଜାର ହଜାର ଯାତ୍ରୀ ଫସି ରହିଛନ୍ତି। ଅନେକ ଲୋକ ସଡ଼କ ପଥରେ ଓମାନ କିମ୍ବା ସଉଦି ଆରବକୁ ପଳାଇବାକୁ ଚେଷ୍ଟା କରୁଛନ୍ତି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଇରାନ ଏହି ଆକ୍ରମଣ କରୁଛି। ଏଥିଯୋଗୁଁ କେବଳ ୟୁଏଇ ନୁହେଁ, ବରଂ କତାର, ବାହାରିନ୍ ଏବଂ କୁଏତ ଭଳି ଦେଶ ମଧ୍ୟ ବିପଦରେ ଅଛନ୍ତି। ମଙ୍ଗଳବାର ଦିନ ୟୁଏଇ ସେନା 12ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 123ଟି ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଛି। ଗତ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ମୋଟ 186ଟି ମିସାଇଲ୍ ମଧ୍ୟରୁ 172ଟିକୁ ଖସାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।